ଭାରତ ସରକାର ଆପଣ ଦେଖିବେ ମାନବିକତା ଦୃଷ୍ଟିରୁ ସର୍ବପ୍ରଥମେ ଛିଡ଼ା ହୋଇଛନ୍ତି ଏବଂ ଆପଣ ଦେଖିବେ ଯେତେବେଳେ ଭୂମିକମ୍ପର କଥା ଆସିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ସେ ସମୟରେ ଏବଂ ସହାନୁଭୂତି ଯଦି ଆପଣ କହିବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଦିଆଯାଇଥିଲା ଏବଂ ଭାରତ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଥିଲେ। ଗତକାଲି ଆପଣ ଦେଖିବେ ଭାରତ ସରକାରଙ୍କ ଟିମ୍, 41 ଜଣିଆ ଟିମ୍, ଦୁଇଟି ଯେଉଁ ଆମର ଏୟାରଫୋର୍ସ ବିମାନ ରହିଛି, ସେମାନେ ଅଲରେଡ଼ି ବାହାରି ସାରିଛନ୍ତି। ବା ଯଦି ଆଜି କହିବେ, ସେମାନେ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ନେଇଯାଇଛନ୍ତି, କୁହାଯାଉଛି 6 ଟନ୍ରୁ ଅଧିକ ମେଡ଼ିକାଲ ଇକ୍ୱିପମେଣ୍ଟ ଏବଂ ଯଦି ଆପଣ କହିବେ ରିଲିଫ ସାମଗ୍ରୀ, ସେମାନଙ୍କ ସହିତ rescue team, medical team, medicine, ତେଣୁ ସବୁ ପ୍ରକାରର ଯଦି ଆପଣ କହିବେ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯାହାକି ବର୍ତ୍ତମାନ ଆବଶ୍ୟକ ବିପତ୍ତି ସମୟରେ, ତେଣୁ ସେ ସମସ୍ତ ପ୍ରକାର ଜିନିଷ ସେମାନେ ସାଙ୍ଗରେ ନେଇକି ଯାଇଛନ୍ତି। କୁହାଯାଉଛି 6 ଟନ୍ରୁ ଅଧିକ ରିଲିଫ ସାମଗ୍ରୀ ରହିଛି, ଯେଉଁଥିରେ ମେଡ଼ିକାଲ ଇକ୍ୱିପମେଣ୍ଟ ମଧ୍ୟ ରହିଛି ଏବଂ ଖାସ କରି ଏମର୍ଜେନ୍ସି ସମୟରେ ଆପଣ ଦେଖିବେ ବର୍ତ୍ତମାନ ବହୁ ମାତ୍ରାରେ ସେଠି ମେଡ଼ିସିନର ଆବଶ୍ୟକତା ରହୁଛି, ଇଞ୍ଜେକ୍ସନ ମଧ୍ୟ ଆବଶ୍ୟକତା ରହୁଛି, ସାଲାଇନ୍ର ଆବଶ୍ୟକତା ରହୁଛି। ତେଣୁ ଯେଉଁ ପ୍ରାଇମେରୀ ଇକ୍ୱିପମେଣ୍ଟ ଯାହା ଆବଶ୍ୟକତା ରହୁଛି ଇମିଡ଼ିଏଟ୍ ବେସିସ୍ରେ ଯେଉଁମାନଙ୍କୁ ରେସ୍କ୍ୟୁ କରୁଛନ୍ତି, ଯେଉଁ ଜୀବନ ଏବେ ବି ଚଟାଣ ତଳେ ଚାପି ହୋଇ ରହିଛି, ତେଣୁ ରେସ୍କ୍ୟୁ ଟିମ୍ ଯେତେ ମାତ୍ରାରେ ଅନ୍ୟ ରାଷ୍ଟ୍ରରୁ ଯାଇ ପହଞ୍ଚିବେ ସେତେ ଜଲ୍ଦି ରେସ୍କ୍ୟୁ ହେବ ବୋଲି ଭାରତ ସରକାର ଚିନ୍ତା କରୁଛନ୍ତି। ଏବଂ ଭାରତ ଆପଣ ଦେଖିବେ ଶ୍ରୀଲଙ୍କାରେ ଦୁରାବସ୍ଥା କଥା କୁହନ୍ତୁ, ନେପାଳରେ ଯେତେବେଳେ ଆର୍ଥକ୍ୱେକ୍ ହେଇଥିଲା, ଆଫଗାନିସ୍ତାନରେ ଆପଣ ଦେଖିବେ ଯେତେବେଳେ ମଧ୍ୟ ସ୍ଥିତି ଖରାପ ହେଇଥିଲା, ତେଣୁ ସବୁ ସମୟରେ ରଷିଆ ୟୁକ୍ରେନ୍ ଯୁଦ୍ଧ କଥା କୁହନ୍ତୁ, ତେଣୁ ପ୍ରତିଟି ମୁହୂର୍ତ୍ତରେ ଭାରତ ସରକାର ଯେଉଁ ରାଷ୍ଟ୍ରରେ ହ୍ୟୁମାନିଟାରିଆନ୍ ମାନବିକତା ଦୃଷ୍ଟିରୁ ଆବଶ୍ୟକତା ରହିଛି ସହାୟତାର ହାତ, ତେଣୁ ଭାରତ ସରକାର ବଢ଼େଇଛନ୍ତି। ଏବଂ ଆପଣ ଦେଖିବେ ଭାରତ ସରକାର ମଧ୍ୟ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି, ଆମର ପରମ୍ପରା ଆମର ନୀତି ସେଇ ଆଧାର ରହିଛି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଭେନେଜୁଏଲାର ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି, ଏବେ ବି ହଜାର ହଜାର ଲୋକଙ୍କର ପତ୍ତା ମିଳୁନାହିଁ, ସେମାନଙ୍କର କେଉଁଠି ବର୍ତ୍ତମାନ ମରଶରୀର ରହିଛି କିମ୍ବା ଅନେକ ଇମାରତ ଆପଣ ଦେଖିବେ ଭୁଶୁଡ଼ି ପଡ଼ିଛି କମଳାକାନ୍ତ। ତେଣୁ ତା ଭିତରେ ମଧ୍ୟ ଅନେକ ସମୟରେ ଜୀବନ ବଞ୍ଚିଯିବାର ବା ଚାପି ହେଇକି ରହିଥିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପ୍ରତିଟି ଚଟାଣକୁ ତାଡ଼ି ବାହାର କରିବା ପାଇଁ ଟିମ୍ର ଆବଶ୍ୟକ, କଟର ମେସିନ୍ର ଆବଶ୍ୟକ। ତେଣୁ ଇଏ ସବୁ ଦୃଷ୍ଟିରୁ ଭାରତ ସରକାର ବର୍ତ୍ତମାନ ଟିମ୍ ପଠାଇଛନ୍ତି। ଆବଶ୍ୟକ ପଡ଼ିଲେ ଯଦି ସେମାନେ ପ୍ରଶାସନିକ ସ୍ତରରେ ଆହୁରି ହେଲ୍ପ ଚାହିଁବେ, ସେ କ୍ଷେତ୍ରରେ ମଧ୍ୟ ଭାରତ ସରକାର ଟିମ୍ ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ 41 ଜଣିଆ ଟିମ୍ ଯାଇଛନ୍ତି କମଳାକାନ୍ତ, ସେଥିରେ ଦକ୍ଷ ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ପ୍ରାକୃତିକ ବିପତ୍ତି ସମୟରେ ଉଦ୍ଧାର କାର୍ଯ୍ୟରେ, ସେଭଳି ଟିମ୍ ଯାଇଛନ୍ତି, ଯେଉଁଥିରେ ମେଡ଼ିକାଲ ଟିମ୍ ମଧ୍ୟ ରହିଛନ୍ତି, ଆମର NDRF ଟିମ୍ର ବଛା ବଛା ଅଫିସର ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଗୋଟେ ଭଲ ଟିମ୍ ଗଠନ କରି ଭାରତ ସରକାର ପଠାଇଛନ୍ତି। ଏବଂ ଇଏ ରେସ୍କ୍ୟୁ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ସେମାନେ ସେଠି ରହିବେ, ସବୁ ପ୍ରକାର ସହାୟତା ଭେନେଜୁଏଲା ସରକାରଙ୍କୁ ଯୋଗାଇ ଦେବେ। ତେଣୁ ଆବଶ୍ୟକ ପଡ଼ିଲେ ମଧ୍ୟ ଆହୁରି ହ୍ୟୁମାନିଟାରିଆନ୍ କ୍ଷେତ୍ରରେ ଭାରତ ସରକାର ସହାୟତା ଦେବେ। ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ଆପଣ ଦେଖିବେ ଭାରତ ସରକାର ଆଗକୁ ଆସିଛନ୍ତି ମାନେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବେ। ସହାୟତାର ଆବଶ୍ୟକତା ରହୁଛି ବର୍ତ୍ତମାନ ଭେନେଜୁଏଲାକୁ।